ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 23 ପଞ୍ଚାୟତ ପାଇଁ ସୋସିଆଲ ଅଡିଟ୍ ବା ସାମାଜିକ ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଯୋଗ ଦେଇଥିବା ବେଳେ ସମସ୍ତ ପଞ୍ଚାୟତ ସରକାରୀ କର୍ମଚାରୀ, ହିତାଧିକାରୀ ଅଂଶଗ୍ରହଣ କରିଥିଲେ। ଏହି ସାମାଜିକ ସମୀକ୍ଷାରେ ପ୍ରାୟ ସମସ୍ତ ପଞ୍ଚାୟତରେ ମୃତ ହିତାଧିକାରୀଙ୍କ ନାଁରେ ରାସନ କାର୍ଡରେ ଚାଉଳ ଉଠାଣ ଭଳି ତଥ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ଯୋଗାଣ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଏହି ସମୀକ୍ଷାରେ ଧରାପଡ଼ିଥିଲା। କାଗଜପତ୍ରରେ ମିଛ ମଷ୍ଟର ରୋଲଠାରୁ ନେଇ ମିଛ ଶ୍ରମିକ ଦର୍ଶାଇ ଜେସିବି ଏବଂ ଟ୍ରାକ୍ଟର ଯୋଗେ ମନରେଗା କାର୍ଯ୍ୟ ହୋଇଥିବା ଜଣାପଡ଼ିବା ପରେ ଏନେଇ ଗାଁ ସାଥୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳି ଦୁର୍ନୀତିର ଚେର ପଞ୍ଚାୟତଠାରୁ ନେଇ ବ୍ଲକ ଓ ଡିଆରଡିଏ ପର୍ଯ୍ୟନ୍ତ ଲମ୍ବିଥିବା ସୂଚନା ମିଳିଛି। ଏହାସହ ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ଅବ୍ୟବସ୍ଥିତ ଭାବରେ ଆୟୋଜନ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଆଜି ବୌଦ୍ଧ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ହରଭଙ୍ଗା ବ୍ଲକର 22 ଗୋଟି ପଞ୍ଚାୟତର ସରପଞ୍ଚ, ପିଇଓ, ଅଙ୍ଗନବାଡ଼ି ଦିଦି, ଶିକ୍ଷକ, ଏମ୍ବିକେ, ସିଆର୍ପିଙ୍କୁ ନେଇ ପଞ୍ଚାୟତକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଥିଲା।
ସବୁବେଳେ ତ ସରକାର ସାମାଜିକ ସମୀକ୍ଷାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆଜି ଯେଉଁ ସାମାଜିକ ସମୀକ୍ଷାଟା ହେଲା, ବହୁତ ଅବ୍ୟବସ୍ଥା ଭିତରେ ଚାଲିଥିଲା। ଲୋକମାନେ ବସିବା ପାଇଁ ଜାଗା ଫାଗା କିଛି ନାହିଁ। ଆଉ ବିଭିନ୍ନ ସମସ୍ୟା ବି ଲୋକମାନେ ଆସିଥିଲେ ବିଭିନ୍ନ ସମସ୍ୟା ନେଇକରି, କିନ୍ତୁ ବହୁତ ଲୋକ ଫେରି ଯାଇଥିଲେ, ଭିତରେ ଜାଗା ବି ହେଲା ନାହିଁ। କିନ୍ତୁ ଦେଖୁଛୁ, ସରକାରଙ୍କ ଯେତିକି ନିୟମ ଅଛି, ମାନେ ସବୁଥିରେ ଉଲ୍ଲଂଘନ ହେଉଛି। ଆଉ ବାରମ୍ବାର ଗୋଟେ ଜିନିଷ ଉପରେ ସବୁବେଳେ ଆଲୋଚନା ହେଲେ ବି ସେଇଟା କିଛି ସମାଧାନର ବାଟ ବାହାରୁ ନାହିଁ। ପ୍ରତିଥର ସାମାଜିକ ସମୀକ୍ଷାରେ ଯେଉଁଟା ଗୋଟେ ଗୋଟେ କମ୍ପ୍ଲେନ୍ ବାହାରୁଛି, ସବୁବେଳେ ସେ ଗୋଟେ କମ୍ପ୍ଲେନ୍ ଏକା ବାହାରୁଛି। କିନ୍ତୁ ଏହାର କିଛି ଗୋଟେ ସମାଧାନ କରିବା ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ।
ତ ଏଇଠି ଯାହା ଥିଲେ ବି କିଛି ଲେବର ନାହିଁ, କିଛି ନାହିଁ, ମନ ଖୁସିରେ ହେଉଛି। ଅବଶ୍ୟ ଯେଉଁମାନେ ଲୋକମାନେ କାମ କରୁଛନ୍ତି, ସେମାନେ ପଇସା ନାଇଁ ପାଇବା ବୋଲି କମ୍ପ୍ଲେନ୍ ହେଉଛି। କେତେ ଏମିତି କ୍ୱଚିତ ରହୁଛି, ବାକି ବହୁତ ଗୁଡ଼ାକ କାମ ତ ସବୁ ମେସିନ୍ରେ ହେଇକିରି ଯାହା ହେଉଛି ହେଉଛି। ଆରେ ଯଦି ଭଲକି ଯଦି ସରକାର ଚାହିଁବା, ଭଲକି ଭଲ ଉପାୟରେ କରିବା ବୋଲେ ତ ଭଲ ହେବା। ନୂଆ ଉପାୟ ନା ଅବଲମ୍ବନ ନାଇଁ କଲେ ନାଇଁ ହୁଏ। ସରପଞ୍ଚ ମାନେ ଦିନେ କାମ କରିଦେଲେ ସେଟା ବର୍ଷ ସାରା ସେଟା ସେ ଜାଗାରେ ଆପ୍ରେ ଫଟୋ ଉଠେଇକି ଛାଡ଼ୁଛନ୍ ଆଉ ମନ ଇଚ୍ଛା ପଇସା ନେଉଛ ଆଉ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।